ଜୟ ମା ସମଲେଇ। ମୁଇଁ ସବ୍ୟା ସ୍ୱାଗତ କରୁଛେ ଆପଣମାନଙ୍କର ଏକା ଚ୍ୟାନେଲ ସବ୍ୟାରାନୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ମୁଇଁ ଫିର୍ ବହୁତ ବଢ଼ିଆ ଅଛେ। ଆଉ ଆଜକା ଜଷ୍ଟ ଛୋଟିଆ କବିତାଟେ ନେଇକରି ଆସିଛେ ଆପଣମାନଙ୍କର ଲାଗି, ଯେନ୍ଟାକି ଆମର୍ ଘର, ଆମର୍ ପରିବାର, ଆମର୍ ଫ୍ୟାମିଲି ବାରେରେ ବହୁତ ସୁନ୍ଦର କବିତାଟେ, ଛୋଟିଆ କବିତା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ କରବାର୍ କେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ଟାକି ମୁଇଁ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରବି, ନୋଟିଫିକେସନ୍ ପହିଲେ ଆପଣମାନେ ପାଇପାରିବେ। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ଆମର୍ ଘରର କବିତାଟି। ଆମର୍ ଘର ଯେନ୍ଟାକି ଆମକୁ ଶାନ୍ତି ମିଲ୍ସି, ବହୁତ ଭଲ ଲାଗ୍ସି, ଆମେ ମିଲିମିଶିକରି ରହେସୁଁ ସେନେ। ତ ସେଟାକେ ଆମର୍ ଲାଗି ସରଗପୁରେ। ତ ସେ ବିଷୟରେ ମୁଇଁ ଛୋଟିଆ କବିତାଟେ କହେମି ଆପଣମାନଙ୍କୁ।
ଆମରଘର ଆମର ଲାଗି ସରଗ ପୁର। ହଁ, ଆମରଘର ଆମର ଲାଗି ସରଗ ପୁର। ସବୁ ସୁଖ ମିଲି ଯାଏସି। ବୁଆ ମା ଭାଇ ବହେନ ସଭେ ମିଶିଗଲେ ଆମର୍ ଘର ହେସି ଧଏନ୍। ହଁ, ଆମର୍ ଘର ହେସି ଧଏନ୍। ଝାଟି ମାଟି ଘର ଭି, ହଁ, ଝାଟି ମାଟି ଘର ବି ସରଗ ପୁର ଲେଖେ ଲାଗ୍ସି। ହଁ, ଝାଟି ମାଟି ଘର ବି ସରଗ ପୁର ଲେଖେ ଲାଗ୍ସି। ହଁ, ନୁନ୍ ଭାତ ସାଙ୍ଗେ ଖାଇଲେ ସବୁ ଶାନ୍ତି ମିଲି ଯାଏସି। ନୁନ୍ ଭାତ ସାଙ୍ଗେ ଖାଇଲେ ସବୁ ଶାନ୍ତି ମିଲି ଯାଏସି। ହଁ, ସବୁ ଶାନ୍ତି ମିଲି ଯାଏସି। ମା ହାତ ରନ୍ଧା ଖାଇଲେ, ହଁ, ମା ହାତ ରନ୍ଧା ଖାଇଲେ ସବୁ ସୁଖ ମିଲି ଯାଏସି। ହଁ, ସବୁ ସୁଖ ମିଲି ଯାଏସି। ମା ହାତ ରନ୍ଧା ପିଠା ଖାଇଲେ ଭୋକ କେନକେ ପଲେଇ ଯାଏସି, ନାଇଁ ହୁଏ ତ ଜାନି। ହଁ, ନାଇଁ ହୁଏ ତ ଜାନି। ହଁ, ମାର ହାତ ରନ୍ଧା ପିଠା ଖାଇଲେ, ମାର ହାତ ରନ୍ଧା ପିଠା ଖାଇଲେ ଭୋକ କେନକେ ପଲେଇ ଯାଏସି, ନାଇଁ ହୁଏ ତ ଜାନି। ହଁ, ନାଇଁ ହୁଏ ତ ଜାନି। ମା ପାଖେ ଥିଲେ, ହଁ, ମା ପାଖେ ଥିଲେ ଡର ନାଇଁ ଲାଗେ। ହଁ, ମା ପାଖେ ଥିଲେ ଡର ନାଇଁ ଲାଗେ। ଜାଣା ଆସିଲେ ଡରେ, ହଁ, ଜାଣା ଆସିଲେ ଡରେ ପଲେଇ ଯାଏସି। ହଁ, ପଲେଇ ଯାଏସି। ଘର ଭିତରେ ଭାଇ ବହେନ, ହଁ, ଘର ଭିତରେ ଭାଇ ବହେନ ମିଶି ଖେଲ ଖେଲଟେ ଖେଲଲେ, ହଁ, ମିଶି ଖେଲ ଖେଲଟେ ଖେଲଲେ କେଡ଼େ ମଜା ଲାଗ୍ସି। ହଁ, କେଡ଼େ ମଜା ଲାଗ୍ସି। ଯେନକେ ଗଲେ ସେ କଥା ସୋର ପଡୁଥିସି। ହଁ, ସୋର ପଡୁଥିସି। ମା ଗୀତ ଗାଉ, ମା ଗୀତ ଆଉ ବୁଆର ପାଠ ପଢା, ମାର ଗୀତ ଆଉ ବୁଆର ପାଠ ପଢା, ବୁଢ଼ୀ ମାର କଥାନି, ହଁ, ବୁଢ଼ୀ ମାର କଥାନି ନାଇଁ ମିଲେ ଆରୁ କେଭେ। ହଁ, ନାଇଁ ମିଲେ ଆରୁ କେଭେ। ସେଥିଲାଗି ତ ସବୁବେଲେ ଆମର୍ ଗାଁ ଆରୁ ଆମର୍ ଘର ସବୁବେଲେ ସୋର ପଡୁଥିସି। ହଁ, ସବୁବେଲେ ସୋର ପଡୁଥିସି, ସବୁବେଲେ ସୋର ପଡୁଥିସି।
ତ ଏଇ କବିତା ମୋର୍ ଫିଲିଙ୍ଗସରୁ ମୁଇଁ ନିଜେ ଲେଖିଛେଁ, ଯେନ୍ଟାକି ମୋର୍ ଘରେ, ମୋର୍ ମା ଘରନେ ଯେନ୍ଟା ସବୁ ହଉଥିଲା, କେନ୍ତା ହଉଥିଲା। ଇହାଦେ ଏଖେନ୍ ମୁଇଁ ବାହା ହେଇକି ଗୋଟେ ଘରକେ ପଲେଇ ଆଇଲି ଆଉ କେତେ ସୋର୍ ପଡ଼୍ସି, ସେସବୁ ବିଷୟରେ ମୁଇଁ ନେଇକରି ଛୋଟିଆ କବିତାଟେ ଲେଖିଥିଲି ଆପଣମାନଙ୍କର ଲାଗି। ଆଉ କେନ୍ତା ଲାଗଲା ଯେ କବିତା, ପ୍ଲିଜ୍ ବତାବେ କମେଣ୍ଟ କରିକି। ଯଦି ଭଲ୍ ଲାଗଲା, ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍କେ ଦବାବେ, ଯେନ୍ଟାକି ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହିଲେ ପହଞ୍ଚବା। ଆଉ କମେଣ୍ଟ କରିକିରି ତ ନିଶ୍ଚୟ ବତାବେ କେନ୍ତା ଲାଗଲା ଯେ ମୋର୍ ଛୋଟିଆ କବିତା ଆପଣମାନଙ୍କ ଲାଗି, ଆପଣମାନଙ୍କ ଫ୍ୟାମିଲି ଲାଗି, ମୋର୍ ଫ୍ୟାମିଲି ଲାଗି, ସବକରି ଫ୍ୟାମିଲି ଲାଗି ଛୋଟିଆ କବିତାଟେ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ରଖୁଛେ ଇହାଦେ, ଜୁହାର। ଫେର୍ ନେଇକରି ଆଇବି ଆଉ ଗୋଟେ ନୂଆ କବିତା, ନୂଆ ପୁରୁଣା ରେସିପି, ବିୟୁଟି ଟିପ୍ସ, କିଛି ବି ଆପଣମାନଙ୍କ ଲାଗି ନୂଆ କିଛି ନେଇକରି ଆଇବି। ତ ଲାଗି ବାଏ। ଘରେ ରହିବେ, ବାହାରକେ ଗଲେ ହ୍ୟାଣ୍ଡ ୱାଶ୍ କରିବେ, ମାସ୍କ ରଖବେ, ମାସ୍କ ଲଗାବେ ଆଉ ସେଫ୍ ରହିବେ, ଖୁସ୍ ରହିବେ, ସୁସ୍ଥ ରହିବେ। ଜୁହାର।